ବରଷକ ପରେ ଆସିଛି ରଜ। ଉତ୍ସବ ମୁଖର ରାଜ୍ୟଠୁ ଗାଁଠୁ ନେଇକି ସହର। ଦୋଳିରେ ଝୁଲି ପିଠାପଣା ଖାଇ ବେଶ ମଜା ନେଉଛନ୍ତି ସଭିଏଁ। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ପହିଲି ରଜ। ଏଥିପାଇଁ ଆସିଛି ପହିଲି ରଜରେ ଗାଁ ଗାଁରେ ରଜ ଦୋଳି, ପୋଡ଼ ପିଠା, ରଜ ପାନ ସାଙ୍ଗକୁ ବିଭିନ୍ନ ଖେଳକୁଦରେ ମାତିଛନ୍ତି ଝିଅମାନେ। ନୂଆ ଲୁଗା ପିନ୍ଧି ଦୋଳି ଖେଳୁଛନ୍ତି କୁମାରୀ। କିଛି ସ୍ଥାନରେ ରଜରେ ଭାବ ଏବଂ ଭକ୍ତିର ପରିବେଶ ବି ଦେଖିବାକୁ ମିଳିଛି।
ଡାକିଲା ଗଜ ବରଷେ ଡାକିଲା ଗଜ ବରଷକେ।
ଆସିଛି ରଜ, ଉତ୍ସବ ମୁଖର ଗାଁ ଗଣ୍ଡା ପୁରପଲ୍ଲୀ। ପହିଲି ରଜ ଅବସରରେ ଝିଅ ବୋହୂମାନେ ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ଦୋଳି ଖେଳିବାରେ ମସଗୁଲ ହୋଇଛନ୍ତି। କେବଳ ସେତିକି ନୁହେଁ, ପୁଚି ଖେଳ, ଦଉଡ଼ି ଡିଆଁଠାରୁ ଆରମ୍ଭ କରି ରଜ ଗୀତ ଗାଇ ଖୁସି ମନାଇଛନ୍ତି। ପୋଡ଼ପିଠା ସାଙ୍ଗକୁ ବିଭିନ୍ନ ପିଠା ଓ ରଜ ପାନରେ ମହକୁଛି ରଜ ଦାଣ୍ଡ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପାନ୍ଥ ନିବାସରେ ରାମଦୋଳି, ଚକ୍ରି ଦୋଳି ସହ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଖାଲି ଝିଅ ନୁହନ୍ତି, ପୁଅମାନେ ମଧ୍ୟ ରଜରେ ମଜା ଉଠାଉଛନ୍ତି।
ସକାଳୁ ଗାଧେଇ ପାଧେଇ ସଜବାଜ ହେଇକି ଆସିଛି ବୁଲିବା ପାଇଁ। ଆଉ ଏଠି ତ 8 ବର୍ଷ ହେଲାଣି ଚାଲିଲାଣି, ଆଉ ଏଇଟା ତ ଅଷ୍ଟମତମ ରଜ ମଉଜ ପାତ୍ରପଡ଼ାରେ। ଭଲ ଲାଗୁଛି ଆସିକି ଏଠି ଦୋଳି ଖେଳୁଛି।
ଆଜି ଆମେ ଆସିଛୁ ପାନ୍ଥନିବାସକୁ। ଏଠି ବହୁତ ମଜା ମଜଲିସ ଚାଲିଛି, ବହୁତ ଖାନାପିନାର ବ୍ୟବସ୍ଥା ବି ହେଇଛି, ବହୁତ ଭିଡ଼ ବି ହେଇଛି, ଆଉ ଅତି ଖୁସିରେ ଆନନ୍ଦରେ ପିଲାମାନେ ଦୋଳି ଖେଳୁଛନ୍ତି। ଏହା ଆମେ ଦେଖିକି ବହୁତ ଏନ୍ଜୟ କରୁଛୁ।
ରାଜଧାନୀ ଉପକଣ୍ଠ କଲ୍ୟାଣପୁର ସ୍ୱାସ୍ଥ୍ୟବନରେ ରଜ ମହୋତ୍ସବର ଦୃଶ୍ୟ ନିଆରା ହୋଇଛି। ଦୋଳିରେ ବିଜୟମାନ ରାଧା ଗୋବିନ୍ଦ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିଛନ୍ତି ଏହି ରଜକୁ। କିଏ ତାସ ପାଲି ପକାଇ ରଜ ମଜା ନେଉଛି ତ କିଏ ଚେସ୍, କ୍ୟାରମ, କ୍ରିକେଟ ଖେଳି ପାଳିଛନ୍ତି ରଜ ଉତ୍ସବ। ମହୋତ୍ସବକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପଦ୍ମଶ୍ରୀ ଦିଲୀପ ତିର୍କୀ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସେପରି କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ଫୁଲନଖରା ଅଞ୍ଚଳରେ ପହିଲି ରଜ ମୌଜର ମଜା ଉଠାଇଛନ୍ତି ଝିଅମାନେ। ରଜ ପାନ ସାଙ୍ଗକୁ ରଙ୍ଗାରଙ୍ଗ ନାଚ ଗୀତର ଆସର ମଧ୍ୟ ଜମିଛି। କଣ୍ଟାପଡ଼ା ସାନମୂଳାଇ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ପୋଡ଼ ପିଠା ପ୍ରତିଯୋଗିତା ସାଙ୍ଗକୁ କବାଡ଼ି, ତାସ ଖେଳ, କଉଡ଼ି ଖେଳରେ ମାତିବା ସହ ମନଭରି ଉପଭୋଗ କରିଥିଲେ ସଭିଏଁ।
ପହିଲି ରଜ ଉପକୂଳ ଓଡ଼ିଶାର ସବୁଠୁ ଜନପ୍ରିୟ ଉତ୍ସବ। ଏହି ଉତ୍ସବକୁ କେବଳ ଯେ ଝିଅମାନେ ଅପେକ୍ଷା କରିଥାନ୍ତି ଦୋଳି ପାଇଁ ନୁହଁ, ସଜବାଜ ହେବା ପାଇଁ ନୁହଁ, ସାମଗ୍ରିକ ଭାବରେ ଗୋଟାଏ ଆନନ୍ଦ ମାହୋଲ ଖେଳି ଯାଇଥାଏ।
ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ରଜ ଉତ୍ସବ ଖାସ କରିକି ଗାଁ ଗହଳିରେ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ମୁଁ ଦେଖୁଛି ଭୁବନେଶ୍ୱର ଉତ୍ତର କନଷ୍ଟିଚ୍ୟୁଏନ୍ସିରେ କଲ୍ୟାଣପୁର ଭିଲେଜରେ ବହୁତ ଧୁମଧାମରେ ପାଳନ କରାଯାଉଛି।
ସମସ୍ତେ ଗାଁର ଝିଅ ବୋହୂମାନେ ଏକାଠି ହେଇଛୁ। ଦେନ୍ ଆମେ ସମସ୍ତେ ବହୁତ ମସ୍ତି କରୁଛୁ, ଦୋଳି ଖେଳୁଛୁ, ପାନ ଖାଉଛୁ, ଘରେ ପିଠାପଣା ସମସ୍ତଙ୍କର କମ୍ପିଟିସନ୍ ଚାଲିଛି।
ଖାଲି ଝିଅ ନୁହନ୍ତି, ମହିଳାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ରଜରେ ଭରପୁର ମଜା ଉଠାଇଛନ୍ତି। ନୂଆ କରି ବିବାହିତ ଝିଅମାନେ ମଧ୍ୟ ଏହି ରଜ ଉତ୍ସବ ପାଳିବାକୁ ନିଜ ବାପା ଘରକୁ ଚାଲି ଆସନ୍ତି। ଭୁବନେଶ୍ୱରରୁ ଅନିତା ଦାସ, କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.